ଆସିଲା ସବୁଠାରୁ ବଡ଼ ଖବର, କାଠଯୋଡ଼ିକୁ ଡେଇଁଥିବା ଦେବବ୍ରତଙ୍କର ବନ୍ଦ ହେଲା ସର୍ଚ୍ଚ ଅପରେସନ, ଫେରାର ହୋଇଯାଇଥିବା ସନ୍ଦେହ ଘନୀଭୂତ। ତେବେ ଦେବବ୍ରତକୁ ନେଇ ଆସିଛି ବହୁତ ବଡ଼ ରିପୋର୍ଟ। ଆଜି ଆମେ ସବୁ ଆପଣଙ୍କୁ ଟିକିନିଖି କରି କହିବୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଅକ୍ଟୋବର 9 ତାରିଖ କାଠଯୋଡ଼ି ପୋଲ ଉପରେ ଘଟିଥିଲା ଏକ ଅଭାବନୀୟ ଘଟଣା। ସ୍ତ୍ରୀ ଓ ଛୋଟ ପୁଅ ସହ ବାଇକ୍ରେ ଆସୁଥିବା ବେଳେ ଦେବବ୍ରତ ମହାପାତ୍ର ନାମକ ଯୁବକ ହଠାତ୍ ପୋଲ ବାଡ଼ ନିକଟରେ ମୋଟରସାଇକେଲକୁ ରଖି କେହି କିଛି ବୁଝିବା ପୂର୍ବରୁ ପାଣି ଭିତରକୁ ଡେଇଁ ପଡ଼ିଥିଲେ। ବର୍ଷା ପରେ ଏବେ କାଠଯୋଡ଼ି ଗଭୀର ପାଣି, କାଠଯୋଡ଼ିର ପାଣି ଭିତରେ ନିଖୋଜ ହୋଇଯାଇଥିଲେ ଦେବବ୍ରତ। ଏହା ଦେଖି ଶିକ୍ଷୟିତ୍ରୀ ଥିବା ଦେବବ୍ରତଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ବି ପାଣିକୁ ଡେଇଁବାକୁ ଉଦ୍ୟମ କରିଥିଲେ, ମାତ୍ର ସେଠାରେ ଲୋକମାନେ ଶୁଭଲକ୍ଷ୍ମୀକୁ ରୋକିଥିଲେ। ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ତଲାସି ଅଭିଯାନ ଆରମ୍ଭ କରିଥିଲା। ଦୀର୍ଘ 6 ଦିନ ପରେ ବି କାଠଯୋଡ଼ିରୁ ଦେବବ୍ରତଙ୍କ ବିଷୟରେ କୌଣସି ସନ୍ଧାନ ମିଳିପାରିନାହିଁ। ତାଙ୍କର ନିଖୋଜ ହୋଇଥିବା ଏବେ ବି ରହସ୍ୟାବୃତ ହୋଇ ରହିଛି। ତେବେ ପାଣିକୁ ଡେଇଁବା ପରେ ଦେବବ୍ରତ ସେହି ସ୍ଥାନରୁ ଅନ୍ୟମାନଙ୍କ ଅଗୋଚରରେ ଫେରାର ହୋଇଯାଇଥିବା ସନ୍ଦେହ ଘନୀଭୂତ ହୋଇଛି। ଦେବବ୍ରତ ଯାଜପୁର ଡୁବୁରିରୁ କଟକ ଜିଲ୍ଲା ନିଆଳିର କରଞ୍ଜ ଗ୍ରାମକୁ ବାଇକ୍ ଯୋଗେ ଆସୁଥିଲେ। ତାଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ଏକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ଚାକିରି କରନ୍ତି। ତେବେ ଦେବବ୍ରତ ପାଣିକୁ ଡେଇଁବା ପରେ ଫେରାର ହୋଇଯାଇଥିବା ନେଇ ଖୋଦ୍ କଟକ ପୋଲିସ ସନ୍ଦେହ ପ୍ରକାଶ କରିଛି। ଦେବବ୍ରତ କାଠଯୋଡ଼ିକୁ ଡେଇଁ ନିଖୋଜ ହେବା ପରେ 5 ଦିନ ଧରି ଜୋରଦାର ସର୍ଚ୍ଚ ଅପରେସନ ବା ତଲାସି ଅଭିଯାନ ଚାଲିଥିଲା। ପ୍ରତ୍ୟେକ ଦିନ କାଠଯୋଡ଼ି ନଦୀ ଭିତରେ ଓ ଏହା ପଠାରେ 25 କିଲୋମିଟର ଧରି ସର୍ଚ୍ଚ ଅପରେସନ ଚାଲିଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ ଦୁଇଟି ମୋଟର ବୋଟ୍ ସାହାଯ୍ୟରେ କାଠଯୋଡ଼ିର 25 କିଲୋମିଟର ଦୂରତା ପର୍ଯ୍ୟନ୍ତ ତଲାସି କରିଥିଲେ, ମାତ୍ର ଏଥିରୁ କୌଣସି ସୁଫଳ ମିଳିନାହିଁ। ଦେବବ୍ରତଙ୍କର କୌଣସି ସୂଚନା ମିଳୁନାହିଁ। ପୋଲିସ ସୂଚନା ଅନୁସାରେ ଜଣେ ପାଣିକୁ ଡେଇଁଲେ ବା ବୁଡ଼ିଗଲେ ଅତି ବେଶୀରେ 36 ଘଣ୍ଟା ଭିତରେ ମୃତ ଶରୀର ପାଣିରେ ଭାସିଥାଏ। ମାତ୍ର ଏହା ଭିତରେ 120 ଘଣ୍ଟା ବା 5 ଦିନରୁ ଅଧିକ ସମୟ ବିତିଗଲାଣି। ତେଣୁ ପୋଲିସ ବି ସନ୍ଦେହ କରୁଛି ଯେ ଦେବବ୍ରତ ପାଣିରେ ନ ବୁଡ଼ି ବର୍ତ୍ତମାନ ପହଁରି ପହଁରି କୁଆଡ଼େ ଫେରାର ହୋଇଯାଇଛନ୍ତି। ପୋଲିସ ଏଭଳି ଭାବିବା ପଛରେ ମଧ୍ୟ ଅନେକ ଗ୍ରହଣୀୟ ଯୁକ୍ତି ରହିଛି। ଦ୍ୱିତୀୟ ଯୁକ୍ତିଟି ହେଲା, ଦେବବ୍ରତ ପହଁରା ଜାଣିଥିଲେ। ପହଁରା ଜାଣିଥିବା ବ୍ୟକ୍ତି ସାଧାରଣତଃ ପାଣିକୁ ଡେଇଁ ଆତ୍ମହତ୍ୟା କରି ସଫଳ ହୋଇନଥାଏ। ଦେବବ୍ରତ କାଠଯୋଡ଼ିକୁ ଡେଇଁବା ପରେ ବୁଡ଼ି ଯାଇଛନ୍ତି ନା ଅନ୍ୟମାନଙ୍କ ଦୃଷ୍ଟି ଆଢୁଆଳରେ ଫେରାର ହୋଇଯାଇଛନ୍ତି ବୋଲି ସନ୍ଦେହ ଘନୀଭୂତ ହୋଇଛି। ତେବେ ପତ୍ନୀଙ୍କ ଉପରେ ରାଗିଥିବାରୁ ସେ ଅନ୍ୟ କେଉଁଠାକୁ ଚାଲି ଯାଇଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ଏହାକୁ ନେଇ ଅନେକ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ପହଁରା ଜାଣିଥିଲେ ବୁଡ଼ିଯିବା କଷ୍ଟକର, ମାତ୍ର ପୋଲ ଉପରୁ ଡେଇଁଲେ ନଦୀ ଅବବାହିକାରେ ବା ତଳେ ମାଡ଼ ହେବାର ଆଶଙ୍କା ବି ରହିଛି। ତେବେ ପୂର୍ଣ୍ଣିମା ପାଖ ଥିବାରୁ ଜୁଆରରେ ଅଧିକ ଦୂର ପର୍ଯ୍ୟନ୍ତ ଟାଣି ହୋଇଯାଇନାହାନ୍ତି ତ? ଅନ୍ତଃସ୍ରୋତରେ ପଡ଼ି ଅଧିକ ଦୂରକୁ ଚାଲି ଯାଇଥିବାର ଆଶଙ୍କା ବି ରହିଛି। ସେହିପରି ପ୍ୟାଣ୍ଟ, ସାର୍ଟ ଓ ଚପଲ ବି ଜଣେ ଅଧିକ ଦୂର ପର୍ଯ୍ୟନ୍ତ ପହଁରିବା ବି କଷ୍ଟକର। ଦେବବ୍ରତ ଫେରାର ହୋଇଯାଇଥିବାର ସନ୍ଦେହ ଘନୀଭୂତ ହେଉଥିବା ବେଳେ ଏପରି କରି ଥାଇପାରନ୍ତି ବୋଲି ଅନେକ ଆଶଙ୍କା କରାଯାଉଛି। ଏବେ ବି ଅନେକ ଅସମାହିତ ପ୍ରଶ୍ନ ଥିବା ବେଳେ ଦେବବ୍ରତଙ୍କ ନିଖୋଜ ଘଟଣା ରହସ୍ୟାବୃତ ହୋଇ ରହିଛି। ଏହି ଘଟଣା ପରେ ଦେବବ୍ରତ ଓ ତାଙ୍କ ସ୍ତ୍ରୀ ଶୁଭଲକ୍ଷ୍ମୀ ପରିବାର ଅନେକ କରିଛନ୍ତି।
ଆରୋପ ପ୍ରତ୍ୟାରୋପ
ସେ ମାନସିକ ବିଷାଦରେ ରହିଥିବାରୁ ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବୋଲି ଶୁଭଲକ୍ଷ୍ମୀଙ୍କ ଭାଇ ସୂଚନା ଦେଇଥିଲେ। ସେହିପରି ଦେବବ୍ରତଙ୍କ ମା ବି ଶୁଭଲକ୍ଷ୍ମୀଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ। ଶୁଭଲକ୍ଷ୍ମୀ ସମ୍ପର୍କୀୟ ଭିଣୋଇ ସହ ଫୋନରେ ଗପୁଥିବାରୁ ଦେବବ୍ରତ ଅନେକ ସମୟରେ ତାଙ୍କ ଉପରେ ବିରକ୍ତ ହେବା ସହ ଚିନ୍ତାରେ ରହୁଥିଲେ ବୋଲି ତାଙ୍କ ମା କହିଛନ୍ତି। ଶୁଭଲକ୍ଷ୍ମୀ ବାପା ବି ଦେବବ୍ରତଙ୍କ 4ରୁ 5 ଜଣ ସାଙ୍ଗକୁ ଏହି ଘଟଣା ପାଇଁ ପରୋକ୍ଷରେ ଦାୟୀ କରିଛନ୍ତି। ସେମାନେ ଶୁଭଲକ୍ଷ୍ମୀଙ୍କ ନାଁରେ ମିଛ ସତ ଯୋଡ଼ି ଦେବବ୍ରତଙ୍କ ମନରେ ବିଷ ଭରିଥିଲେ ବୋଲି ଅଭିଯୋଗ କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାର କୌଣସି ବି ସଠିକ ପ୍ରମାଣ ମିଳିନାହିଁ ବା ସଠିକ କିଛି ଖବର ଆସିନି ଏହି ଦେବବ୍ରତଙ୍କୁ ନେଇ। ସେ ସତରେ ବଞ୍ଚିଛନ୍ତି କି ସେ ଜୀବିତ ଅଛନ୍ତି, ତାହା ଏପର୍ଯ୍ୟନ୍ତ ଯାଏଁ ସନ୍ଦେହ ଘେରରେ ରହିଛି। ତେବେ ଆଗକୁ କ'ଣ ରହିବ, ଏନେଇ ସମ୍ପୂର୍ଣ୍ଣ ରିପୋର୍ଟ ଆମେ ନେଇ ଆସିବୁ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।